ପାରାଦ୍ୱୀପରେ ଆଇରନ ଟ୍ରକର ବେଆଇନ ଓଭରଟେକିଂ ଯୋଗୁଁ ବାରମ୍ବାର ଘଟୁଛି ଦୁର୍ଘଟଣା, ଯାହା ପାଇଁ ଅନେକ ସମୟରେ ଚାଲିଯାଉଛି ଅନେକ ଗୁଡ଼ିଏ ନିରୀହ ଜୀବନ। ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ ଚେତୁନି ପ୍ରଶାସନ। କାହା ଇସାରାରେ ପାରାଦ୍ୱୀପରେ ଚାଲୁଛି ଏହି ବେଆଇନ ଓଭରଟେକିଂ? କାହାର ରହୁଛି ହାତ, ଯେଉଁଥିପାଇଁ ପୋଲିସ କାର୍ଯ୍ୟାନୁଷ୍ଠାନ ନେବାରେ ହେଉଛି ବିଫଳ? ଯାହାର ପରିଣାମ ସ୍ୱରୂପ ଗତକାଲି ମଧ୍ୟାହ୍ନରେ ଆଇରନ ଟ୍ରକ୍ ଚକ ତଳେ ଚାଲିଯାଇଛି ଆଉ ଏକ ନିରୀହ ବାଇକ୍ ଆରୋହୀଙ୍କ ଜୀବନ। ବାଇକ୍ ଆରୋହୀ ଜଣକ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଧୀନ ବଡ଼ଘାଇ ଗ୍ରାମର ବିଶ୍ୱରଞ୍ଜନ ଦାସ ବୋଲି ଜଣାପଡ଼ିଛି। ଏହିଭଳି ପାରାଦ୍ୱୀପର ରାଜରାସ୍ତାରେ ଆଉ କେତେ ନିରୀହ ଜୀବନ ଯିବା ପରେ ନିଦ ଭାଙ୍ଗିବ ପୋଲିସ ପ୍ରଶାସନର ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହାତଗଣତି କେତୋଟି ପ୍ରଭାବଶାଳୀ ବ୍ୟକ୍ତି ଓ ନିର୍ଦ୍ଦିଷ୍ଟ ସଂସ୍ଥାର ଆଇରନ୍ ଗାଡ଼ିଗୁଡ଼ିକ ରାସ୍ତାରେ ବେଆଇନ ଭାବରେ ଓଭରଟେକିଂ କରିବାରୁ ବିପର୍ଯ୍ୟସ୍ତ ହୋଇପଡ଼ିଛି ପାରାଦ୍ୱୀପର ଟ୍ରାଫିକ୍ ବ୍ୟବସ୍ଥା। ଏହାପରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି। ପାରାଦ୍ୱୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।